ନମସ୍କାର। ଆସନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଵିଦଗ୍ଧ ଚିନ୍ତାମଣି କାବ୍ୟର ତ୍ରିଂଶ ଛାନ୍ଦରେ ଥିବା 36 ନମ୍ବର ପଦ ପାଖରୁ। 36 ନମ୍ବର ପଦରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ବସ୍ତ୍ର ବା ଲୁଗା ପିନ୍ଧା ସମ୍ପର୍କରେ କହୁଛନ୍ତି ଯେ କିଭଳି ଶ୍ରୀରାଧା ଓଡ଼ିଆଣୀଙ୍କ ଭଳି ବା ଓଡ଼ିଶାର ଲୁଗା ପିନ୍ଧା ଭଳି ଶ୍ରୀରାଧା ବସ୍ତ୍ର ପରିଧାନ କରିଛନ୍ତି, ସେ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି କବି ଶ୍ରୀକୃଷ୍ଣଙ୍କ ମୁଖରେ ଯେ ଉତ୍କଳ ଦେଶ ବସନ ପିନ୍ଧା ନିବିକି ଶୋଭନ। ଉତ୍କଳ ଦେଶର ଯେଉଁ ବସନ ପିନ୍ଧା ବା ଲୁଗା ପିନ୍ଧା ବା ଯାହାକୁ ଓଡ଼ିଶାର ଲୁଗା ପିନ୍ଧା ବା ଓଡ଼ିଆଣୀମାନଙ୍କର ଲୁଗା ପିନ୍ଧା ଯେପରି, ଠିକ୍ ସେଇଭଳି ଶ୍ରୀରାଧା ଲୁଗାକୁ ପରିଧାନ କରିଛନ୍ତି, ବସ୍ତ୍ରକୁ ପରିଧାନ କରିଛନ୍ତି। ସେଇ ବସ୍ତ୍ର ପରିଧାନ ମଧ୍ୟରେ ପିନ୍ଧା ନିବିକି ଶୋଭନ, ଅର୍ଥାତ୍ ବସ୍ତ୍ରର ଗ୍ରନ୍ଥି ବା ବସ୍ତ୍ରରେ ଯେଉଁ ଗଣ୍ଠିଟି ପଡ଼ିଛି ତାହା କି ଶୋଭନ ବା କି ଶୋଭାମୟ ଦିଶୁଛି। ମାର ସରଘରର ତେଲଙ୍ଗି କୁଞ୍ଚି କି, ଅର୍ଥାତ୍ ତୈଳଙ୍ଗ ଦେଶର ଯେଉଁ ଲୁଗା କୁଞ୍ଚା ତାହା ସତେ କି ମା ସରଘର କହିଲେ ମାର ସରଘର, ଅର୍ଥାତ୍ କନ୍ଦର୍ପର ଯେଉଁ ସରଘର ବା ଗନ୍ତାଘର ହୋଇ ଶୋଭା ପ୍ରକଟ କରୁଅଛି। ପୁରୁଷ ହେଲେ ତ ଆୟତ, ଏହି ବସ୍ତ୍ର ପିନ୍ଧାକୁ ବା ଏହି ଲୁଗା ପିନ୍ଧାକୁ ପୁରୁଷ ଜଣଙ୍କ ଦର୍ଶନ କରିସାରିବା ପରେ ସେ କି ଆଉ ଆୟତ୍ତ ହୋଇ ରହିବ? ପୁରୁଷ ହେଲେ ଆୟତ ଜୟ ବାଦ୍ୟ ବାଜିବ ତ। ଯେତେବେଳେ ପୁରୁଷ ଏହି ବସ୍ତ୍ର ପିନ୍ଧାକୁ ଦେଖୁଛି, ଆୟତ୍ତ ହୋଇ ରହିଛି, ଠିକ୍ ସେଇଭଳି ଠିକ୍ ସେହି ସମୟରେ ଜୟ ବାଦ୍ୟ ରୂପକ କିଏ ବାଜି ଉଠୁଛି ନା କିଙ୍କିଣୀ କିଣି ସ୍ତକିତ ଏଣୁ ହେଲା କି। କମରରେ ବନ୍ଧା ଯାଇଥିବା, ଅଣ୍ଟାରେ ଥିବା ଅଳଙ୍କାର ବିଶେଷକ ଶବ୍ଦ ସତେକି ପୁରୁଷର ମନକୁ ବିଚଳିତ କରିଦେଉଛି। ବଳା ନୁପୁରାଦି ପାଞ୍ଚିଲେ ରିପୁଜୟ କାଳେ ଜୟ ବୋଲିବେ ବଳେ। ବଳା ଆଉ ନୂପୁର ଯାହାକୁ ସେ ପରିଧାନ କରିଛନ୍ତି, ସତେ କି ରିପୁଜୟ କାଳରେ ସେମାନେ ଜୟ ବୋଲି ବାଜିବେ ବା ଜୟ ଜୟ ବୋଲି ବାଜିବେ ବୋଲି ବଳା ନୂପୁରାଦିକୁ ସେ ପରିଧାନ କରିଛନ୍ତି। ରିପୁଜୟ କହିଲେ ଏଠାରେ କୁହାଯାଉଛି ଯେ ସୁରତରେ କନ୍ଦର୍ପ ରୂପ ଶତ୍ରୁକୁ ଜୟ କରିଲା ବେଳେ, ସୁରତ କ୍ଷେତ୍ରରେ କନ୍ଦର୍ପ ରୂପକ ଶତ୍ରୁକୁ ଜୟ କରିବା ବେଳେ ଏହି ନୂପୁର ଆଦି ମାନେ ସେମାନେ ଜୟ ଜୟ ବୋଲି ବୋଲିବେ ବୋଲି ଏଠାରେ କୁହାଯାଉଅଛି। ଏହାପରେ ଭାଗ୍ୟ କଳ୍ପତରୁ ଫଳ, ଆଉ ଅନ୍ୟ ଏକ ପଦରେ ବା 36 ନମ୍ବର ପଦ, 37 ନମ୍ବର ପଦରେ କହୁଛନ୍ତି ଯେ ଭାଗ୍ୟ କଳ୍ପତରୁ ଫଳ କେତେ ମାତ୍ରକ ଏ ଫଳ। ଭାଗ୍ୟ କଳ୍ପତରୁ ଅର୍ଥାତ୍ ଭାଗ୍ୟର ସୁଫଳ ହେତୁ, ଭାଗ୍ୟର କାମନା ହେତୁ ବା ଅଦୃଷ୍ଟ ରୂପକ କଳ୍ପବୃକ୍ଷ ତାଙ୍କୁ ଆଶୀର୍ବାଦ କରିବା ହେତୁ ବା ସଦୟା ହେବା ହେତୁ କେତେ ମାତ୍ରକ ଏ ଫଳ ବା କେତେ ମାତ୍ରକ ବା ଏହିଠାରେ ଅତି ଅଳ୍ପ ବା କେତେ ମାତ୍ରକ କହିଲେ ଅତି ଅଳ୍ପକ ଏ ଫଳ ପାଇଁ ନିଶ୍ଚୟ ହେଲେ କି ପ୍ରାଣ ରହିବ? ଏହି ଫଳକୁ ପାଖରେ ପାଇ ଅତି ଅଳ୍ପ ସମୟ ପାଇଁ ପାଇସାରିବା ପରେ ପ୍ରାଣ କି ଆଉ ରହିବ? କରୁ ନ କରୁ ସ୍ୱୀକାର, ସେ ମୋତେ ସ୍ୱୀକାର କରୁ ବା ନ କରୁ, କାହିଁକି ନା ଏତେ ପର୍ଯ୍ୟନ୍ତ ଶ୍ରୀରାଧା ଶୟନରତା ଏବଂ ଶ୍ରୀକୃଷ୍ଣ ଯୋଗମାୟାଙ୍କ ସହାୟତାରେ ଆସି ତାଙ୍କ ଶୟନ କକ୍ଷରେ ଅଛନ୍ତି ଏବଂ ରାଧାଙ୍କର ପ୍ରତ୍ୟେକଟି ଶରୀରର ଅଙ୍ଗ ସୌଷ୍ଠବକୁ ସେ ନିରୀକ୍ଷଣ କରୁଛନ୍ତି। ଶେଷରେ କହୁଛନ୍ତି ଯେ ଏଭଳି ଫଳ ବା ଏଭଳି ଫଳ ଯାହାକି ଅତି ଅଳ୍ପ ସମୟ ପାଇଁ, ତାହାକୁ ଦେଖିକି ମନ କ'ଣ ଆଉ ସ୍ଥିର ହୋଇ ରହିବ ନା ପ୍ରାଣ ଆଉ ସ୍ଥିର ହୋଇ ରହିବ? ତେଣୁକରି ସେ ମୋତେ ସ୍ୱୀକାର କରୁ ବା ନ କରୁ ଛୁଇଁଥିବି କଳେବର। ସେ ମୋତେ ସ୍ୱୀକାର କରୁ ବା ନ କରୁ, ମୁଁ ତାର ଏଇ କଳେବରକୁ, ମୁଁ ତାର ଏଇ ଶରୀରକୁ ଛୁଇଁଦେବି। ଦୁଇ ମତେ ଅମୃତ ଦାୟିତ୍ୱ ହୋଇବ, ଯାହା ବି ହେଲେ ମୋତେ ତ ଅମୃତ ମିଳିବ ବା ସୁଖ ମିଳିବ ବା ଆନନ୍ଦ ମିଳିବ। ଦୁଇ ମତ ଅର୍ଥାତ୍ ଶ୍ରୀରାଧା ସ୍ୱୀକୃତି ପ୍ରଦାନ କଲେ ତାହା ବି ଆନନ୍ଦଦାୟୀ, ଯଦି ସ୍ୱୀକୃତି ବି ନ ଦିଅନ୍ତି ତାହା ବି ମଧ୍ୟ ଆନନ୍ଦଦାୟୀ। କାହିଁକି ନା ଯେତିକି ଅଳ୍ପ ସମୟ ପାଇଁ ହେଲେ ବି ଶ୍ରୀକୃଷ୍ଣ କହୁଛନ୍ତି ଏହା ମୋ ପାଇଁ ଖୁବ୍ ଆନନ୍ଦଦାୟୀ ହୋଇ ହେବ। ଦୁଇ ମତେ ଅମୃତଦାୟୀ ତ ହୋଇବ, ଯେକୌଣସି ମତେ ହେଲେ ବି ମୋତେ ଆନନ୍ଦ ମିଳିବ। ଏତେ ଭାଳି ଆତୁର ହୋଇ, ଏତେ ସବୁ କଥା ଭାବିଲା ପରେ ଖୁବ୍ ଆତୁର ହୋଇ ଉଠିଛନ୍ତି। ଭୀରୁ ଚାରୁ ଉରୁ ଧରି ଦେଲେ ଝୁଲାଇ। ଠିକ୍ ଏହି ସମୟରେ ଶ୍ରୀରାଧାଙ୍କର କୋମଳ ଉରୁକୁ ଧରି ଝୁଲାଇ ଦେଇଛନ୍ତି ବା ସୁନ୍ଦର ଓ କୋମଳ ଜଙ୍ଘକୁ ଧରି ହଲାଇ ଦେଇଛନ୍ତି ବା ଝୁଲାଇ ଦେଇଛନ୍ତି। ନିଦ୍ରା ମୁଦ୍ରା ଗଲା ଭାଙ୍ଗି। ଠିକ୍ ଏହି ସମୟରେ ଶ୍ରୀରାଧା ଶୋଇଛନ୍ତି। ଯେହେତୁ ଶ୍ରୀକୃଷ୍ଣ ତାଙ୍କର କୋମଳ ଜଙ୍ଘକୁ ଧରି ଝୁଲାଇ ଦେଇଛନ୍ତି, ତେଣୁକରି ଶ୍ରୀରାଧାଙ୍କର ନିଦ ମଧ୍ୟ ଭାଙ୍ଗିଗଲା। ଅଳସ ଭାଙ୍ଗିବା ଭଙ୍ଗୀ, ଯେହେତୁ ନିଦ୍ରାରେ ଶୋଇଥିଲେ, ତେଣୁକରି ହଠାତ୍ ଉଠିଛନ୍ତି ଯେତେବେଳେ ପ୍ରଥମେ ସେ ଅଳସ ଭାଙ୍ଗୁଛନ୍ତି। କୁଚ ମଙ୍ଗଳ କଳସ ଦେଖାଇଲା କି, ସତେ କି ଯେତେବେଳେ ଅଳସ ଭାଙ୍ଗୁଛନ୍ତି ଜଣାପଡ଼ୁଛି କୁଚ ରୂପକ କଳସ ବା କୁଚ ରୂପକ ମଙ୍ଗଳ କଳସ ଦେଖାଯାଉଅଛି। ଉର୍ଦ୍ଧ୍ୱ କରି ଛନ୍ଦୁ ପାଣି, ଦୁଇ ହାତକୁ ଟେକି ପରସ୍ପରକୁ ଛନ୍ଦାଛନ୍ଦି କରି କି ଶୋଭା ଶ୍ରୀମୁଖ ଆଣି, ହାଇ ମାରିବା ଛଳରେ ଉର୍ଦ୍ଧ୍ୱ କରି ଛନ୍ଦୁ ପାଣି, ଦୁଇ ହାତକୁ ଛନ୍ଦି ଉପରକୁ ଟେକି କି ଶୋଭା ଶ୍ରୀମୁଖ ଆଣି, ଯେତେବେଳେ ଦୁଇ ହାତକୁ ଛନ୍ଦିକି ଉପରକୁ ଟେକି ଦେଉଛନ୍ତି ମଝିରେ ଶ୍ରୀମୁଖଟି ଅତି ଶୋଭାମୟ ହୋଇ ଉଠୁଛି। ହେମପ୍ରଭାରେ ଚନ୍ଦ୍ରମା ବିଜେ କଲା କି, ଅର୍ଥାତ୍ ହେମପ୍ରଭା କହିଲେ ହେମ ବା ସୁବର୍ଣ୍ଣର ଖମ୍ବ ବା ହାତ ଦୁଇଟି ସୁବର୍ଣ୍ଣର ଖମ୍ବ ଭଳି ଜଣା ଯାଉଥିଲା ବେଳେ ତା ମଝିରେ ଥିବା ଶ୍ରୀମୁଖ ବା ଚନ୍ଦ୍ରମା ବିଜେ କଲା ପରି ଜଣାଯାଉଅଛି। ଜମ୍ଭା କାଳେ, ଯେତେବେଳେ ହାଇ ମାରୁଛନ୍ତି ତୁଣ୍ଡ ମାଧୁରୀ, ଜମ୍ଭା କାଳେ ତୁଣ୍ଡ ମାଧୁରୀ, ହାଇ ମାରିବା ବେଳେ ସେ ଯେଉଁ ତାଙ୍କ ତୁଣ୍ଡ ମାଧୁରୀ ବା ତାଙ୍କ ପାଟିର ଶୋଭା ବା ତାଙ୍କ ମୁଖର ଶୋଭା ରଙ୍ଗ ସମ୍ପୁଟକ ଅର୍ଦ୍ଧ ଫିଟିଲା ପରି, ସତେ କି ଗୋଟେ ଲାଲ ଫରୁଆ ବା ନାଲି ଫରୁଆ ଫିଟିଲା ଭଳି, ଫିଟାଇଲା ଭଳି ପ୍ରତୀୟମାନ ହେଉଛି ବା ରାଧାଙ୍କର ପାଟି ବା ରାଧାଙ୍କର ମୁଖ ଖୁବ୍ ସୁନ୍ଦର ଦେଖାଯାଉଛି ହାଇ ମାରିବା ବେଳେ। ଅଳସାନ୍ତେ ନେତ୍ରଦତ୍ତେ, ଏଇଭଳି ଅଳସେଇ ଅଳସେଇ ଠିକ୍ ନେତ୍ରଦନ୍ତେ ଅତି ଅଳସରେ ନେତ୍ରଦନ୍ତେ ନେତ୍ରଦତ୍ତେ ଅର୍ଥାତ୍ ଅଳସ ସାରିବା ପରେ କୃଷ୍ଣ ଶୋଭାବ୍ଧି ଅମୃତେ, ହଠାତ୍ ସେଠୁ ଯେତେବେଳେ ଅଳସ ଭାଙ୍ଗି ସାରୁଛନ୍ତି ତାଙ୍କ ଚକ୍ଷୁ ଖୋଲି ଯାଉଛି, ସେ ଦେଖୁଛନ୍ତି କୃଷ୍ଣ ଶୋଭାବ୍ଧି ଅମୃତେ, ଅର୍ଥାତ୍ କୃଷ୍ଣ ଶୋଭା ରୂପକ ଅମୃତ ତାଙ୍କ ସାମ୍ନାରେ ଦଣ୍ଡାୟମାନ। ବଡ଼ଶୀ ବୁଡ଼ାଇ ମନ ମିନକି ଧରେ, ଯେତେବେଳେ ସେ କୃଷ୍ଣଙ୍କର ସେଇ ଶୋଭାମୟ ମୁଖକୁ ଚାହିଁ ଦେଉଛନ୍ତି ସତେ କି ବଡ଼ଶୀ ବୁଡ଼ାଇ ମନ ମୀନ କି ଧରେ, ବଡ଼ଶୀ ରୂପକ ମନକୁ ସତେ କି ମୀନ ଭଳି ତାହା ଆକର୍ଷିତ କରିନେଉଛି। କୃଷ୍ଣଙ୍କର ଶୋଭା ରୂପକ ବଡ଼ଶୀ ରାଧାଙ୍କର ମୀନ ରୂପକ ମନକୁ ଆକର୍ଷିତ କରିନେଉଛି। ଟାଣି ନେଲା ଝଟ କରି, ଆଉ ଅପେକ୍ଷା କରିବାର ନାହିଁ, ହଠାତ୍ ତାଙ୍କର ଶୋଭାମୟ କାନ୍ତିକୁ ଦେଖିଲା ପରେ ଶ୍ରୀରାଧାଙ୍କର ମନ କୃଷ୍ଣଙ୍କ ପାଖକୁ ହଠାତ୍ ଟାଣି ହେଇଗଲା। କୁଚ କଳସୀରେ ଭରି, କୁଚ ରୂପକ କଳସୀରେ ଭରି ପାଳନା କଲା କି ହାସ୍ୟାମୃତ ଦାନରେ, ସତେ କି ହାସ୍ୟାମୃତ ଅର୍ଥାତ୍ ସାହସ୍ୟ ବଦନରେ ତାହାକୁ ପାଳନା କଲା ବା ତାହାକୁ ବନ୍ଦାପନା କଲା ବା ତାହାକୁ ସ୍ୱାଗତ କଲା। ସ୍ନେହ ଲାଜ ସମ୍ଭ୍ରମ ମିଶା, ସେ ହସ ପୁଣି ସ୍ନେହ ତା ସହିତ ଲାଜ ଆଉ ସମ୍ଭ୍ରମ ମିଶା ଥିଲା। ସମ୍ଭାବନା କଲା ପରି ଉଠିଲା ଯଶା, ସତେ କି ସମ୍ଭାବନା କଲା ପରି କ'ଣ ହେଲା ନା ଉଠିଲା ଯଶା, ଅର୍ଥାତ୍ ସମ୍ଭ୍ରମ ବା ଗୌରବର ସହିତ ଶ୍ରୀରାଧା ଏଠାରେ ସାହସ୍ୟ ବଦନରେ ଉଠି ପଡ଼ିଲେ। ମୀନ ଛଟକ ଝଟକ ନେତ୍ର ପୁଟକ ଅଟକ, ମୀନ ଛଟକ ଝଟକ ନେତ୍ର ପୁଟକ ଅଟକ, ଯେତେବେଳେ ନିଜର ପ୍ରିୟ ପୁରୁଷକୁ ପାଇଯାଇଛନ୍ତି ସେତେବେଳେ ତାଙ୍କ ଆଖିର ଚାହାଣୀ ସତେ କି ମୀନ ଛଟକ ଝଟକ ପରି ଆଉ ନେତ୍ର ପୁଟକ ଅଟକ, ଅର୍ଥାତ୍ ଚଞ୍ଚଳରୁ ଅଧିକ ଚଞ୍ଚଳତର ହୋଇଯାଉଛି। ଅର୍ଥାତ୍ ମାଛମାନଙ୍କ ଚଟୁଳ ନୟନର ଯେଉଁ ଝଟକ, ତାହା ଶ୍ରୀରାଧାଙ୍କ ନୟନରେ ମଧ୍ୟ ବା ଶ୍ରୀରାଧାଙ୍କ ଆଖିରେ ମଧ୍ୟ ବନ୍ଦୀ ହୋଇ ରହିଗଲା ପରି ଦେଖାଯାଉଛି। ନାଟକ ପଠିନୀ ଲାଜେ ପୋତୁ ଲପନ। ନାଟକ ପଠିନୀ ଅର୍ଥାତ୍ ଦୃଶ୍ୟ କାବ୍ୟ ରସିକା ରାଧା, ଯିଏକି ତାଙ୍କ ନେତ୍ରରେ କୃଷ୍ଣଙ୍କର ଶୋଭା ଅମୃତକୁ ପାନ କରୁଛନ୍ତି। ତେଣୁକରି ସେ ନେତ୍ରକୁ ସେ ଚାହିଁଛନ୍ତି, ତାହା ପୁଣି ଲପନ ମୁଖ ଅର୍ଥାତ୍ ମୁଖକୁ ତଳକୁ କରିକି ସେ ଶ୍ରୀକୃଷ୍ଣଙ୍କୁ ଚାହୁଁଛନ୍ତି, ଫେରେ ଲାଜରେ ମୁଖଟିକୁ ପୋତି ଦେଉଛନ୍ତି। ସ୍ଫୁଟ କଞ୍ଜ କୁଚ ଟଙ୍କ ଧରେ ଦେଇକି ପ୍ରକଟ। ସ୍ଫୁଟ କଞ୍ଜ କହିଲେ ପ୍ରସ୍ଫୁଟିତ ପଦ୍ମ ପରି, କୁଚ ଟଙ୍କ ଅର୍ଥାତ୍ ସ୍ତନ ରୂପକ ଶମ୍ଭୁଙ୍କ ଠାରେ ପ୍ରକଟ କରି, ଧରେ ଦେଇକି ପ୍ରକଟ ଅର୍ଥାତ୍ ସେ ଭାବନାକୁ ସେ ପ୍ରକଟ କଲେ ବା ପ୍ରକାଶିତ କଲେ। ତାଟଙ୍କାଳ ତୀରେ ବନ୍ଦାପନା ବିଧାନ। ତାଟଙ୍କାଳ ତୀରେ ବନ୍ଦାପନା ବିଧାନ ଅର୍ଥାତ୍ ତାଟ ବା ତଡ଼କା ରୂପକ ଆଳତିରେ ସେ ବନ୍ଦାପନାର ବିଧାନ କଲେ। ବର ବରଣକୁ ମନାସି। ବର ବରଣ କହିଲେ ପତି ରୂପକ ବରକୁ ବରଣ କରିବାର ମାନସିକ ନେଇ ମନାସି। ବର ବରନା କି ହେଲା ସେବାଭିଳାଷୀ। ବର ବରନା କହିଲେ ଶ୍ରୀରାଧା ହେଲେ କି ସେବାଭିଳାଷୀ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସେବା କରିବା ପାଇଁ ଅଭିଳାଷୀ ହୋଇଉଠିଲେ। ବିଚାରଇଏ ସୁନ୍ଦର ଦୃଷ୍ଟି ସାର ପୁରନ୍ଦର। ବିଚାରନ୍ତି ଯେ କି ଏ ପରମ ସୁନ୍ଦର ସୁକୃତପଣ ବା ସୁନ୍ଦର ଆଖି ସୃଷ୍ଟି ସାର ପୁରନ୍ଦର, ସତେ କି ଏ ସୃଷ୍ଟିରେ ପୁରନ୍ଦର ବା ପରମ ସୁନ୍ଦର ଅଟେ। ଭାଗ୍ୟ ମାତ୍ର କେତେ ଦର୍ଶନ ହେବାକୁ, ମୋର ସେଇଭଳି ସୌଭାଗ୍ୟ ହୋଇଛି ବୋଲି ଏ ଦର୍ଶନକୁ ମୁଁ ଲାଭ କଲି। ନୟନ ସୁକୃତପଣ, ଏ ଦର୍ଶନ ଏ ଶୋଭାକୁ ଦେଖି ସାରିବା ପରେ ମୋ ନୟନ ସୁକୃତ ବା ମୋ ନୟନର କିଛି ପୁଣ୍ୟ ଥିଲା ବୋଲି ଏ ରୂପକୁ ମୁଁ ଦେଖିବା ପାଇଁ ସକ୍ଷମ ହେଲି। ବିଧି ନେଇଥିଲା ଋଣ, ବୋଧେ ବିଧାତା ପାଖରେ ମୋ ପାଇଁ କିଛି ବା ବିଧାତା ମୋ ଠାରେ ବୋଧେ କିଛି ଋଣ ରଖିଥିଲା, ଯାହାକୁ ସେ ଏଇ ଶୋଭାକୁ ଦର୍ଶନ କରାଇ ପରିଶୋଧ କରୁଛି। ନୀତିବାଣ ଦ୍ୱିଗୁଣରେ ଲେଖିଦେବାକୁ ବଳେ ତାହା ସୁଝିଲା ଆଜି। ହୁଏତ ମୋ ଠାରୁ ବୋଧେ କିଛି ତାର ଋଣ ବାକି ରହିଯାଇଥିଲା, ଯାହାକୁ ଦ୍ୱିଗୁଣିତ କରି ତାର ସୁଧକୁ ପରିଶୋଧ କରିବା ପାଇଁ ଏଭଳି ସୁକୃତ ବା ଏଭଳି ଦୃଶ୍ୟ ମୋ ନୟନକୁ ସେ ପ୍ରଦାନ କରୁଅଛି। ଦୀନ ଦେଖି କୃପା କଲେ କି ଦେବରାଜ, ସତେ କି ଦରିଦ୍ରଟିଏ ଦେଖି ଦେବରାଜ ବୋଧେ କୃପା କରିଛନ୍ତି। ଶଶି ବିବର୍ଣ୍ଣ ବିଲକ୍ଷ ପୁରନ୍ଦର ସହସ୍ରାକ୍ଷ, ଅର୍ଥାତ୍ ଶଶି ବିବର୍ଣ୍ଣ ବିଲକ୍ଷ କହିଲେ ଶଶି ଯେହେତୁ ଚନ୍ଦ୍ର, ବିବର୍ଣ୍ଣ କହିଲେ ଏହାଙ୍କଠାରୁ ମଳିନ ବର୍ଣ୍ଣ, ଅର୍ଥାତ୍ ଚନ୍ଦ୍ର ମଧ୍ୟ ତାଙ୍କଠାରୁ ବା କୃଷ୍ଣଙ୍କଠାରୁ ମଳିନ ବର୍ଣ୍ଣ। ବିଲକ୍ଷ କହିଲେ ବିଶେଷରେ ଲକ୍ଷିତ ହୁଅନ୍ତି ବା ଦେଖାଯାଆନ୍ତି ବା ବିଗତ ଲକ୍ଷ୍ୟ ଅର୍ଥାତ୍ ତୁଳନାରେ ଅଯୋଗ୍ୟ। ସେ କହୁଛନ୍ତି ଚନ୍ଦ୍ର ମଧ୍ୟ କୃଷ୍ଣଙ୍କର ଶୋଭାରେ କ'ଣ ନା ମଳିନ ଦେଖାଯାଉଛନ୍ତି ବା ତାଙ୍କ ଶୋଭା ପାଖରେ ଚନ୍ଦ୍ର ସମ୍ପୂର୍ଣ୍ଣ ଅଯୋଗ୍ୟ ମନେ ହେଉଛି, ତାର ସୁନ୍ଦରତାର ଗୁଣ ଖୁବ୍ କମିଗଲା ଭଳି ଜଣାପଡ଼ୁଛି। ପୁରନ୍ଦର ସହସ୍ରାକ୍ଷ, ପୁରନ୍ଦର ଅର୍ଥାତ୍ ଇନ୍ଦ୍ର, ଯାହାର କି ସହସ୍ରାକ୍ଷ ହଜାର ଆଖି। ତେଣୁକରି ମିତ୍ର କୁମାର କୁମାର ଆନନ ନାହିଁ, ଅର୍ଥାତ୍ ମିତ୍ର କୁମାର କହିଲେ ସୂର୍ଯ୍ୟଙ୍କର ପୁତ୍ର ଅଶ୍ୱିନୀ କୁମାର ନୁହନ୍ତି କି କୁମାର କହିଲେ କାର୍ତ୍ତିକେୟ ମଧ୍ୟ ସେ ନୁହନ୍ତି। ଯେହେତୁ ସେମାନଙ୍କ ଭଳି ଆନନ ବା ମୁଖ ଏହାଙ୍କର ନାହିଁ, ବା କାର୍ତ୍ତିକେୟ କହିଲେ ଷଡ଼ାନନ, ତେଣୁକରି ସେମାନଙ୍କ ଭଳି ମୁଖ ଏହାଙ୍କର ନାହିଁ। ତେଣୁକରି ଯେହେତୁ ସେମାନଙ୍କ ଭଳି ଆନନ ବା ମୁଖ ଶ୍ରୀକୃଷ୍ଣଙ୍କର ନାହିଁ।
ଅଦେହ ତ ଫୁଲଧନୁ, ଅର୍ଥାତ୍ ଅଶ୍ୱିନୀ କୁମାରଙ୍କର ମୁଖ ଦେଖିବାକୁ ଘୋଡ଼ା ପରି ଏବଂ କାର୍ତ୍ତିକେୟଙ୍କର 6ଟି ମୁଖ। ତେଣୁକରି ଏଠି ଶ୍ରୀରାଧା ଯେତେବେଳେ ଶ୍ରୀକୃଷ୍ଣଙ୍କର ମୁଖକୁ ସନ୍ଦର୍ଶନ କରୁଛନ୍ତି, ସେ ହଠାତ୍ ସେଇ ନିଦ୍ରାଜନିତ ନେତ୍ରରେ ତାଙ୍କ ଆଖି ଲାଖି ଯାଉଛି ଶ୍ରୀକୃଷ୍ଣଙ୍କର ଶୋଭାରେ। ତେଣୁକରି ସେ ସମ୍ଭାବନା କରୁଛନ୍ତି ଯେ ବାସ୍ତବିକ ଏଇ ଏତେ ସୁନ୍ଦରମୟ ପୁରୁଷଟି କିଏ? ଏ ତ ଇନ୍ଦ୍ର ନୁହନ୍ତି, କି ଏ ତ କାର୍ତ୍ତିକେୟ ନୁହନ୍ତି, କି ଏ ବି ଅଶ୍ୱିନୀ ନୁହନ୍ତି, ଯେହେତୁ ସେମାନଙ୍କର ମୁଖ ଭଳି ଏହାଙ୍କର ମୁଖ ଦେଖାଯାଉ ନାହିଁ। ଅଦେହ ତ ଫୁଲଧନୁ, ଦେହବନ୍ତ ଫୁଲଧନୁ। ଫୁଲଧନୁ କହିଲେ କନ୍ଦର୍ପ, ଅଦେହ କହିଲେ ଦେହହୀନ ବା ରୂପରେଖା ଶୂନ୍ୟ ଅଟେ। ଥିଲେ ଛାଇ ତୁଳ କେବା କରନ୍ତା ନାହିଁ। ଚିନ୍ତାମଣି ମୂର୍ତ୍ତି ବୋଲନ୍ତି ଯାଚି ବରଦ ନୋହିଲେ କଠୋର ଅତି। ତାହେଲେ ଥିଲେ ଛାଇ ତୁଳା କେବେ କରନ୍ତା କାହିଁ? ଚିନ୍ତାମଣି ବୋଲନ୍ତି ଯାଚି ବରଦ ନୁହଇ କଠୋର ଅତି। ଅର୍ଥାତ୍ ଚିନ୍ତାମଣିମୟ ବିଗ୍ରହ ବା ଚିନ୍ତାମଣି ଯାଚି ବର ଦିଏ ନାହିଁ କି ଅତି କଠିନ ପଥର, ତେଣୁ ଏ ତାହା ମଧ୍ୟ ନୁହନ୍ତି। ଭାବୁଛି ନୁହଇ ମାର ନାହିଁ, ଫୁଲ ଧନୁଶର ଶୋଧାକର ନୁହେଁ ତହିଁ କଳଙ୍କ ଅଛି। ଆଉ ଦେବତାମାନଙ୍କୁ କିମ୍ପା ଆଣିବି ମନକୁ, ମୋହରି ସ୍ୱୀକୃତ ଏ ପୁରୁଷ ହୋଇଛି। ଅର୍ଥାତ୍ ଏଠି ଶ୍ରୀରାଧା ଏକ ସମ୍ଭାବନା କରୁଛନ୍ତି ଯେ ବାସ୍ତବିକ ଏଇ ରୂପ ଲାବଣ୍ୟମୟ ବା ଏଇ ପୁରୁଷ ଜଣକ ଯିଏକି ଅତ୍ୟନ୍ତ ଶୋଭାମୟ ବା ଶୋଭାଯୁକ୍ତ, ସେ ପୁରୁଷ ଜଣକ କିଏ? ବିରାଜ ବୋଲିବି କେହି ବିରାଜ ବିଜୟ ନାହିଁ। କାହାକୁ ବା ମୁଁ ବିରାଜ କହିବି ବା ଏଇ ପୁରୁଷଙ୍କୁ କ'ଣ ମୁଁ ବିରାଜ ବୋଲି କହିପାରିବି? ବିରାଜ କହିଲେ ବିଷ୍ଣୁ। ବୋଲିବି କେହୁଁ, ଏହାଙ୍କୁ କିଭଳି ବା ମୁଁ ବିଷ୍ଣୁ ବୋଲି କହିପାରିବି? ଯେହେତୁ ବିରାଜ ବିଜୟ ନାହିଁ, ବିରାଜ ବିଜୟ କହିଲେ ପକ୍ଷୀ ଶ୍ରେଷ୍ଠ ଗରୁଡ଼ ଏଙ୍କ ପାଖରେ ନାହାନ୍ତି, ତେଣୁକରି ଏଙ୍କୁ ମଧ୍ୟ ମୁଁ ବିଷ୍ଣୁ ବି କହିପାରିବି ନାହିଁ। ମାତ୍ର ଅନ୍ତର ନୁହଁଇ ଶୁଣା ଅଛଇ, ମାତ୍ର ଅନ୍ତର ନୁହଁଇ ବା ଭିନ୍ନ ଛଡ଼ା ନୁହଁଇ ଶୁଣା ଅଛଇ, ଶୁଣିଅଛି। ସେ ହୋଇଥିଲେ କୁମାର ଲାଜେ ରହନ୍ତା କି ମାର। ଯଦି ସେ କୁମାର ହୋଇଥାନ୍ତେ ବା କିଶୋର ହୋଇଥାନ୍ତେ ବା ଶ୍ରୀକୃଷ୍ଣ ହୋଇଥାନ୍ତେ, ତାହେଲେ ଲାଜେ ରହନ୍ତା କି ମାର, କନ୍ଦର୍ପ ଆଉ ଲାଜରେ ରହିଥାନ୍ତା କି? ଦରଶନେ କୋଟି ଗୁଣେ ପ୍ରଭା ବହଇ, ଅର୍ଥାତ୍ ତାଙ୍କ ଦର୍ଶନରେ କ'ଣ ହେଉଛି ନା କୋଟି, ତାଙ୍କ ଦର୍ଶନରେ କୋଟି ଗୁଣେ ପ୍ରଭା ବହଇ, ତାଙ୍କ ଦର୍ଶନରେ କୋଟି ଗୁଣର ପ୍ରଭା ବହୁଅଛି ବା ପ୍ରକାଶିତ ହେଉଅଛି। ବିନାଶନେ ଅରିଦରକୁ ଶ୍ରୀଭୁଜରେ ବହିଥାନ୍ତେ ଅରିଦରକୁ। ତାହେଲେ ବିନାଶନେ ଅରିଦରକୁ, ବିନାଶନେ ଅରିଦର ଅର୍ଥାତ୍ ଅରିଦର କହିଲେ ଶତ୍ରୁ ରୂପକ ଭୟକୁ ସେ ବିନାଶ କରିଥାନ୍ତେ। ଆଉ ଶ୍ରୀଭୁଜରେ ହସ୍ତରେ ତାଙ୍କର କ'ଣ ଥାନ୍ତା ନା ବହିଥାନ୍ତେ ଅରିଦରକୁ, ଶଙ୍ଖ ଆଉ ଚକ୍ରକୁ ସେ ବହନ କରିଥାନ୍ତେ। ଏଠି କହିବାର କଥା ଯେ ରାଧା ବର୍ତ୍ତମାନ ସେଇ ସୁନ୍ଦର ପୁରୁଷଟିକୁ ଦେଖି ସାରିବା ପରେ ସେ ଚିନ୍ତା କରୁଛନ୍ତି ବାସ୍ତବିକ ଏ ପୁରୁଷ ଜଣଙ୍କ କିଏ? ପଞ୍ଚଶର ପଞ୍ଚଶର ଶୃଙ୍ଗାର ରସ ନିକର ପ୍ରେମ ଭାବ ମଦନ ମାଦକ ପୀୟୂଷ। ପଞ୍ଚଶର ପଞ୍ଚଶର କହିଲେ କନ୍ଦର୍ପର ପଞ୍ଚବାଣ ଯାକ ଯଥା ଶୃଙ୍ଗାର ରସ ନିକର, ଅର୍ଥାତ୍ ଶୃଙ୍ଗାର ରସ ସବୁ ପ୍ରେମ ଭାବ ମଦନ ମାଦକ ପୀୟୂଷ ବା ପ୍ରେମ ଭକ୍ତି ବା ପ୍ରେମ ରସରେ ମଦନ ବା କନ୍ଦର୍ପ ଜନିତ ନିଶାକୁ ମିଶାଇ ପୀୟୂଷ ବା ଅମୃତ ଭଳି ପୀୟୂଷ। କେଳି କଳା ଭଙ୍ଗୀ ଲୀଳା ବା କେଳି କଳା ଭଙ୍ଗୀ ଲୀଳା କହିଲେ 64 କଳା ଅଥବା କାମ କଳା, ଲାବଣ୍ୟ ମାଧୁର୍ଯ୍ୟ ମିଳା କଟା ମିଳି ଜନମିଛି କି ସୁଷମା ପୁରୁଷ। ଲାବଣ୍ୟ ମାଧୁର୍ଯ୍ୟ ମିଳା, କେଳି କଳା ଭଙ୍ଗୀ ଲୀଳା, ଅର୍ଥାତ୍ 64 କଳା ସହିତ ଲାବଣ୍ୟ ମାଧୁର୍ଯ୍ୟମୟ ମିଳା ମିଶ୍ରିତ ହୋଇ ମିଳି ଜନମିଛି କି ସୁଷମା ପୁରୁଷ। ଏହି ସୁଷମା ପୁରୁଷଟି ସତେ କି ଜନ୍ମ ଲାଭ କରିଅଛି। ବସ ମାନସରେ ମନାସେ, ଜୀବ କି ପରମେ ମନ ପୁରୁଷେ ମିଶେ। ବସ ମାନସରେ ମନାସେ, ଅର୍ଥାତ୍ ଏସବୁ ମିଶି ସୁଷମା ପୁରୁଷ ବା ପରମ ସ୍ୱଭାବମୟ ମୂର୍ତ୍ତି ଜନ୍ମିଅଛି କି। ବସ କହିଲେ ଅଧୀନ, ମାନସରେ ମନାସେ, ଅର୍ଥାତ୍ ବସ ବା ମନାସରେ କହିଲେ ମନ, ମନାସେ ଅର୍ଥାତ୍ ଇଚ୍ଛା କରୁଅଛି ଏହାଙ୍କ ପାଖରେ ବଶ ହେବା ପାଇଁ ବା ଏହାଙ୍କ ପାଖରେ ବାନ୍ଧି ହୋଇଯିବା ପାଇଁ। ଜୀବ କି ପରମେ ମନ ପୁରୁଷେ ମିଶେ, ଠିକ୍ ଯେଉଁଭଳି ଜୀବ ମଧ୍ୟ ପରମେ, ଜୀବ କି ପରମେ ମନ ପୁରୁଷେ ମିଶେ, ଠିକ୍ ଯେଉଁଭଳି ଜୀବ କି ପରମ ପୁରୁଷଙ୍କ ସହିତ ମିଶିବା ପାଇଁ ଯେଉଁଭଳି ଇଚ୍ଛା ପ୍ରକଟ କରେ, ଠିକ୍ ସେଇଭଳି ଏହି ଲାବଣ୍ୟ ବା ଏହି ମାଧୁର୍ଯ୍ୟ ଲାବଣ୍ୟ ମାଧୁର୍ଯ୍ୟ ମିଳା ପୁରୁଷଟିକୁ ଦେଖି ସାରିବା ପରେ ମନ ସେଇଠାରେ ବଶ ହୋଇକି ରହିବା ପାଇଁ ଇଚ୍ଛା ପ୍ରକଟ କରୁଅଛି। ଏଇ କାଳରେ ଯୋଡ଼ି ପାଣି ରସିକ ମୁକୁଟମଣି ତ୍ରାହି ବନ୍ଧୁ କର ବୋଲି ବିନତି କଲେ। ଏତେବେଳେ ରାଧା ଏତେ କଥା ଚିନ୍ତା କରୁଛନ୍ତି, ଠିକ୍ ଏତିକି ବେଳରେ ଏ କାଳରେ ଯୋଡ଼ି ପାଣି, ଏହାପରେ ହାତକୁ ଯୋଡ଼ି ରସିକ ମୁକୁଟମଣି, ରସିକ ମୁକୁଟ କହିଲେ ରସିକ ଶ୍ରେଷ୍ଠ ଶ୍ରୀକୃଷ୍ଣ, ତ୍ରାହି ବନ୍ଧୁ କର ବୋଲି ବିନତି କଲେ। ହେ ବନ୍ଧୁ, ତୁମେ ମୋତେ ଏବେ ତ୍ରାହି କର, ତୁମେ ଏବେ ମୁକ୍ତି ପ୍ରଦାନ କର, ତୁମେ ମୋତେ ମୋ କଷ୍ଟରୁ ବା ମୋତେ ମୋ ଦୁଃଖରୁ ଲାଘବ କର। ସୁଷମା ଧନରେ ବିକି ବଳେ ହୋଇଲି ଏଣିକି, ଊଣା କାହାକୁ ବିଚାର ବାଧା ହୋଇଲେ, ଦୟାନିଧି ଦାସ ବତ୍ସଳା ଅନାବନା ଓଡ଼ୁ ଲୋକେ ସୁପ୍ରେମଶୀଳା। ଏଠାରେ ସୁଷମା ଧନରେ ବିକି, ସୁଷମା ଧନ କହିଲେ ପରମ ଶୋଭା ରୂପକ ଧନରେ ବିକି ହୋଇ ବଳେ ହୋଇଲି ଏଣିକି, ମୁଁ ଏହିଭଳି ଗତିକି ବା ମୁଁ ଏହିଭଳି ପରିସ୍ଥିତିକୁ ଲାଭ କରିଛି। ଊଣା କାହାକୁ ବିଚାର ବାଧା ହୋଇଲେ, ଊଣା କାହାକୁ ବିଚାର ବାଧା ହୋଇଲେ, ଦୟାନିଧି ଦାସ ବତ୍ସଳା ଅର୍ଥାତ୍ ଭୃତ୍ୟ ସ୍ନେହିନୀ ହେ ଦାସ ବତ୍ସଳା, ଅନାବନା ଓଡ଼ୁ ଲୋକେ ସୁପ୍ରେମଶୀଳା, ତୁମେ ସୁପ୍ରେମଶୀଳା ସୁପ୍ରେମମୟୀ, ମୋତେ ବର୍ତ୍ତମାନ ମୋର ଏଇ କଷ୍ଟରୁ, ମୋର ଏଇ ଶ୍ରମରୁ ମୋତେ ବା ମୋର ଏଇ ଦୁଃଖ ବା ଯନ୍ତ୍ରଣାରୁ ମୋତେ ତ୍ରାହି କର ବା ମୋତେ ମୁକ୍ତି ପ୍ରଦାନ କର ବୋଲି ହାତ ଯୋଡ଼ିକି ରସିକ ଶେଖର ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ କହୁଛନ୍ତି। କଳ୍ପଲତା କି କୃପଣ କରୁନାହିଁ ପ୍ରଭୁପଣ, ଶ୍ରୀଅଙ୍ଗ ସେବା ସମର୍ପି ପରଖ ଧୀରା, ସେବା ଅଯୋଗ୍ୟ ସେବକେ ବିଚାର କରି ବିବେକେ, ଅଧରାମୃତ ଦାନରେ ପାଳନ୍ତି ପରା, ପାଇବି ମୁଁ ଶ୍ରୀପଦକରେ କୃତାର୍ଥ ହେଲିନି ଛୁଇଁ ଶ୍ରୀପଦ କରେ। ତାହେଲେ କହୁଛନ୍ତି କଳ୍ପଲତା କି କୃପଣ, କଳ୍ପଲତା କହିଲେ କଳ୍ପବୃକ୍ଷ, ଯିଏକି ସମସ୍ତ ମନବାଞ୍ଛାକୁ ପୂର୍ଣ୍ଣ କରେ। କି କୃପଣ, କଳ୍ପ ବୃକ୍ଷ କ'ଣ କୃପଣ ହେଲା କି? କରୁନାହିଁ ପ୍ରଭୁପଣ, ମୁଁ ପ୍ରଭୁପଣ ମଧ୍ୟ କରୁ ନାହିଁ। ଶ୍ରୀଅଙ୍ଗ ସେବା ସମର୍ପି ପରଖ ଧୀରା, ଅର୍ଥାତ୍ ଶ୍ରୀଅଙ୍ଗରେ ସେବା ସମର୍ପି ପରଖ ଧୀରା ବା ସେବା ଅଯୋଗ୍ୟ ବା ଚାକିରିର ଯିଏ ଅନୁପଯୁକ୍ତ ବା ସେବକେ ଚାକରକୁ ବିବେକ ବା ବିଚାରଶୀଳ ଲୋକେ ଶ୍ରୀଅଙ୍ଗ ସେବା ସମର୍ପି ପରଖ ଧୀରା, ସେବା ଅଯୋଗ୍ୟ ସେବକ, ହୁଏତ ମୁଁ ଆପଣଙ୍କ ପାଇଁ, ହୁଏତ ମୁଁ ତୁମ ପାଇଁ ଅଯୋଗ୍ୟ ହୋଇପାରେ। ବିଚାର କରି ବିବେକେ, ନିଜର ବିବେକରେ ବିଚାର କରି ଅଧରାମୃତ ଦାନରେ ପାଳନ୍ତି ପରା, ବା ଭୁକ୍ତ ଶେଷ ବା ଅଇଁଠା ଅଧର ରୂପକ ଅମୃତକୁ ପାନ, ଅମୃତ ଅଧରାମୃତ ଦାନରେ ପାଳନ୍ତି ପରା, ଅର୍ଥାତ୍ ଅଧର ରୂପକ ଅମୃତ ଦ୍ୱାରା ପାଳନ୍ତି ପରା, ପାଇବି ମୁଁ ଶ୍ରୀପଦକରେ, ମୁଁ ପାଇବି କ'ଣ ନା ଶ୍ରୀପଦ କରେ ବିଚାର କରି ପାଇବି ମୁଁ ଶ୍ରୀପଦ କରେ, କୃତାର୍ଥ ହେଲିନି ଛୁଇଁ ଶ୍ରୀପଦ କରେ। ଅର୍ଥାତ୍ କୃତାର୍ଥ ହେବି, କୃତକୃତ୍ୟ ହେବି ଶ୍ରୀପଦ ବା ଶ୍ରୀଯୁକ୍ତ ପାଦ କରରେ ହାତ ଦେଇ। ଆଜିର ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ସେ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା। ନମସ୍କାର।